ସୁନ୍ଦରୀ, କିନ୍ତୁ ମୁଁ ତ ସତ୍ୟ କରିଛି ସୁନ୍ଦରୀ।
କଣ ସତ୍ୟ
ଏକ ଭାର୍ଯ୍ୟା
ଏକ ଭାର୍ଯ୍ୟା
ଅନ୍ୟ ତେଜ୍ୟା। ଅଛି ସତ୍ୟ କରି ବୃଥା ପ୍ରୟାସ ମଠାରେ ନଗର ସୁନ୍ଦରୀ। ମୁଁ ସତ୍ୟ କରିଛି ସୁନ୍ଦରୀ, ଆଉ ଫେରିଯାଅ, କାଳ ବିଳମ୍ବ ନ କରି ଫେରିଯାଅ ସୁନ୍ଦରୀ।
ନା ନା, ମୋତେ ଆପଣ ଯେମିତି ହେଲେ ଗ୍ରହଣ କରିବାକୁ ପଡ଼ିବ। ଏତେ ଦୂରରୁ ଆସିଛି ଆପଣଙ୍କ ପାଇଁ।
ନା ସୁନ୍ଦରୀ, ନା।
କୁଞ୍ଚ ବେଗି ମୋହର କରି କୁମ୍ଭ ପରି, ଇନ୍ଦ୍ର ଭୋଗ ଅଛି ଭୁଞ୍ଜନ ତାକୁ ସମାରି।
ସୁନ୍ଦରୀ।
ହଁ ଯୁବକ, ମୋ ଠାରୁ ଯେବେ ବିରତି ପାଇବ,
ସୁନ୍ଦରୀ,
ସତୀକି ଛାଡ଼ି ମୋର ପଛେ ଗୋଡ଼ାଇବ। ଏ ନାରୀକୁ ଛାଡ଼ି ଆସ ଲତା ଉହାରର, ଆସ ଆସ ଶ୍ରୀରାମ ହେ ରମଣ ମତେ କର।
ସୁନ୍ଦରୀ।
ଆଉ ମୋର ଯେ ନାଶ ଯାଇଅଛି ପତି, ତୁମ୍ଭେ ଭୋଗ କରିବ
ସୁନ୍ଦରୀ, ନା, ସମ୍ଭବ ନୁହଁ।
ହେ ଯୁବକ, ମୋର ପତି ନାଶ ଯାଇଛି, ତୁମେ ମୋର ସେଇ ଆଶା ଆକାଂକ୍ଷା ପୂରଣ କରନ୍ତୁ।
ନା ସୁନ୍ଦରୀ, ନା। ଶୁଣରେ ସୂର୍ପଣଖୀ, ଶୁଣ ମୋ ଭାରତୀ, ଉଚ୍ଚ କୂଳେ ଜାତ ହୋଇ ହୋଇଲୁ ଦୁଷ୍ଟମତୀ। ଗୁରୁ ପତ୍ନୀ ହରୀନ୍ଦ୍ର ସହସ୍ର ଜନି ବହି, ଗୌତମ ନାରୀ ଯେ ଅଇଲେ ଶିଳା ଦେହୀ। ଶ୍ରୀରାମ ବୋଲନ୍ତି ତୁ ଶୁଣ ନାରୀ ସୀତା ବିହନେ ନେତ୍ର ନ ପଡ଼ଇ।
ପ୍ରେମ ଭିକ୍ଷା କରିପାର ସୁନ୍ଦରୀ, ଆଉ ବିଳମ୍ବ କର ନାହିଁ, ଶୀଘ୍ର ଯାଅ।
ଆରେ ଆରେ, ଏତେ ବଡ଼ ସୁନ୍ଦର କାହିଁକି ହାତ ଛଡ଼ା କରିବି କିଏ? ଯାଇ ଯାଇ ଶୀଘ୍ର ଯାଇ ଲକ୍ଷ୍ମଣଙ୍କୁ ପ୍ରେମ ଆଶ୍ୱାସନା କରିବି।
ତାହା ଶୁଣି ସୂର୍ପଣଖା ଗଲା ତହୁଁ। ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଖରେ।
ନା ନା, ତା ହୋଇନପାରେ ସୁନ୍ଦରୀ।
ଅତି ଶୀଘ୍ର ଆଦେଶ ଦିଅନ୍ତୁ।
ନା ନା,
ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳା, ଆଉ ଦାସୀ ହୋଇ ରହିବି ଆପଣଙ୍କର ଶ୍ରୀଭୟରେ।
ନା। ନା ନା, ତା ମୋ ପାଖେ ସମ୍ଭବ ନାହିଁ ସୁନ୍ଦରୀ। ଶୁଣ ଶୁଣ ରେ ବାଳି ମୋର ଭାରତୀ, ଶ୍ରୀରାମ ଆଜ୍ଞା ଶୁଣି କମ୍ପେ ମୋ ଛାତି ଗୋ। ନା ତା ହୋଇ ସଦାକାଳେ ଅଟେ ମୁଁ ଶ୍ରୀରାମ ଦାସ।
ଆପଣ ଶ୍ରୀରାମଙ୍କ ଦାସ?
ହଁ ସୁନ୍ଦରୀ, ମୁଁ ଦାସ। ଦାସ ଭାଇ ଚାହେ ହେବ କି ଯଶ। ଦାସ ଭାରିଯା ହେଲେ ନା ନା,
ମତେ ଭୋଗ ହେଲେ ମତେ ପତ୍ନୀ ଗ୍ରହଣ କର।
ରାଜା ଭଉଣୀ ହେବୁ ସୀତାର ଦାସୀ।
ସୀତାର ଦାସୀ ହେବି?
ଏ କଥା ମନେ ଘେନ କୁଟୀର କେଶୀ ଗୋ। ଦିବସେ ନିଶେ ଶାସ୍ତ୍ରରେ ଶୃଙ୍ଗାର, ରାତେ ରହଇ ପହରା ଉଜାଗର।
କଣ
ନା, କେତେବେଳେ ତୋ ସଙ୍ଗେ କରିବି ରତି। ଏ କଥା ବୁଝି ମରେ ନ ଦିଅ ମତି ଗୋ। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି।
କଣ ସମସ୍ତଙ୍କ ପ୍ରଭୁ ଶ୍ରୀରାମଚନ୍ଦ୍ର?
ସମସ୍ତଙ୍କର ପ୍ରଭୁ।
ହଁ,
ଏକେ ତ ଅଯୋଧ୍ୟାର ରାଜା ଅଟନ୍ତି ଗୋ।
ଅଯୋଧ୍ୟାର ରାଜା?
ହଁ, ଅଯୋଧ୍ୟାର ରାଜା। ତାହାଙ୍କୁ ବଶ କଲେ ଭୁଞ୍ଜିବୁ ଶିରୀ। ଆଶା ନ ରଖ ମୋହଠାରେ ସୁନ୍ଦରୀ ଗୋ। ମୁଁ ତ ରାମଙ୍କ ଦାସ, ମୋ ସ୍ତ୍ରୀ ହେଲେ କି ଯଶ ପାଇବ? ଯେପରି ହେଲେ ରାମଙ୍କୁ ଭୋଗ କର।
ଯୁବକ, ମୋ ମନରେ ଏକ ଆଶଙ୍କା ଫୁଟିଛି। କାହିଁକି ଜାଣିଛ?
କାହିଁ?
ଏ ସୁନ୍ଦର ଶରୀରରେ ଏ କଷାୟ ବସ୍ତ୍ର, ପୁଣି ମସ୍ତକରେ ଅଛି ଜଟାଭାର, ଆଉ ଏ ମସ୍ତକରେ ଅଛି ସୁନ୍ଦର ଧନୁ ଶର।
ହୋଇନପାରେ ସୁନ୍ଦରୀ।
ଏ ରୂପ ଲାବଣ୍ୟ ଦେଖିଲେ ନା, କାହିଁକି ନା ମୋ ମନରେ ଆଶଙ୍କା। ତତେ କିଏ କଲା ଭଣ୍ଡ ଚାରିରେ ଜଟାଧାରୀ, ରୂପ ଦେଖିଲେ ପାଷାଣ ତରଳେ, ରୂପ ଦେଖିଲେ ଶୀଘ୍ର ମୋତେ ଆଦେଶ ଦିଅନ୍ତୁ। ଆପଣଙ୍କ ଘୋଡ଼ାରେ ସୁନ୍ଦର ବାଣ।
ନା, ତା କରିବା ସୁନ୍ଦର। ଗୋ ନାଟଇ ବର ଶୁଣ ମୋ ଉତ୍ତର, ଶ୍ରୀରାମଙ୍କ ଦାସ ମୁହିଁ ଗୋ। ଦାସର ଭାରି ଜାଗେ ମନ୍ତେ ହୋଇବୁ, ଦାସର ଭାରି ଜାଗେ ମନ୍ତେ।
ତାହେଲେ କଣ ଫେରିଯିବି?
ହଁ, ଫେରିଯା। ଏଇ ସୁନ୍ଦରୀ, ତୋ ଗନ୍ତବ୍ୟ ପଥେ ତୁ ଚାଲିଯା। କଟାଳ ଗଲେ ତୋର ଦଶା ବିଭୀଷିକା ହେବ। ଯା, ଆଉ ରହନା ଏଠାରେ।
କଣ ଫେରିଯିବି?
ହଁ, ଫେରିଯିବୁ।
ଏ ଜଟାଧାରୀ ବୋଧେ ମୋତେ ଚିହ୍ନି ନାହାନ୍ତି। ଏ ସୂର୍ପଣଖାକୁ ଆଉ ଏ ସୂର୍ପଣଖାର ଅସଲ ରୂପ, ଏ ଦୁଇ ଭାଇଙ୍କୁ ନିଶ୍ଚୟ ଦେଖାଇଦେବି ମୁଁ ମୋର ଅସଲ ରୂପ।
ନା ସୁନ୍ଦରୀ, ନା।
ମୋ କଥା ମାନୁନା।
ନା, କଦାପି ନୁହେଁ ସୁନ୍ଦରୀ।
ଲଙ୍କା ରାଜନ ରାବଣ ମୋର ଭାଇ,
ସୁନ୍ଦରୀ,
ତିନି ପୁରେ ତାକୁ ସମାନ କେହି ନାହିଁ। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର,
ସୁନ୍ଦରୀ,
ମତେ ବରଂ ତେଣ ବନ୍ଧୁ ବୋଇଲେ ଘର।
ନା ସୁନ୍ଦରୀ, ନା। ସୁନ୍ଦରୀ,
ମୋତେ ଲକ୍ଷ୍ମଣ ମନା କଲେ, ଆଉ ଯେମିତି ସେମିତି ମୋତେ ବୁଝାଇ ଆପଣଙ୍କ ପାଖରୁ ପଠାଇଦେଲେ।
ନା,
ଚନ୍ଦନ ଆରତି ମୁଁ ଯେ ହେଉଅଛି
ମୋ ପକ୍ଷରେ ବି ସମ୍ଭବ ନୁହେଁ ସୁନ୍ଦରୀ।
ଯେମିତି ହେଲେ ଗ୍ରହଣ କରି ମୁଁ ଏଇ ମଦନ ଜ୍ୱାଳାଟାକୁ ଶାନ୍ତ କରିବି।
ନା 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 ସୁନ୍ଦରୀ, ମୋ ପକ୍ଷରେ ମଧ୍ୟ ସମ୍ଭବ ନୁହେଁ।